ଖବର ପ୍ରସାରଣ ପରେ ମେରୁଦଣ୍ଡ ଭାଙ୍ଗିଥିବା ବିଜୟଙ୍କୁ ସାହାଯ୍ୟର ହାତ ବଢ଼ାଇଲା ମା ମଙ୍ଗଳା ସ୍ବେଚ୍ଛାସେବୀ ସଂଗଠନ। ଆନନ୍ଦପୁର ବ୍ଲକ ବାଉଁଶଗଡ଼ ପଞ୍ଚାୟତ ଜଙ୍ଘାର ଗ୍ରାମର ପଦ୍ମନାଭ ଘଡ଼େଇଙ୍କ ଏକମାତ୍ର ରୋଜଗାର କରୁଥିବା ପୁଅ ବିଜୟ ଘଡ଼େଇ, 24 ବର୍ଷ, ଦୀର୍ଘ ଦିନ ପୂର୍ବରୁ ଏକ ବାଇକ୍ ଗାଡ଼ି ଦୁର୍ଘଟଣାରେ ଗୁରୁତର ଆହତ ହୋଇ ପଡ଼ିଯିବା ଫଳରେ ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଅର୍ଥ ଅଭାବରୁ ଆଜି ପର୍ଯ୍ୟନ୍ତ ସେ ଚିକିତ୍ସିତ ନ ହୋଇ ଘରେ ପଡ଼ି ରହିଛନ୍ତି। ଅର୍ଥ ଅଭାବରୁ ବିଜୟଙ୍କ ଅପରେସନ ହୋଇପାରୁନଥିବା ଖବର ବିଭିନ୍ନ ମିଡିଆରେ ପ୍ରସାରଣ ହେବା ପରେ ଆଜି ମା ମଙ୍ଗଳା ସ୍ବେଚ୍ଛାସେବୀ ସଂଗଠନର ଫାଉଣ୍ଡର ହରିହର ଓଝା ଏବଂ ସମସ୍ତ ସଦସ୍ୟମାନେ ତାଙ୍କ ଗ୍ରାମରେ ପହଞ୍ଚି ବିଜୟଙ୍କ ପରିବାରଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏଥିସହ ବିଜୟଙ୍କ ଶୋଇବା ପାଇଁ ଏୟାରବେଡ୍ ଏବଂ ହ୍ୱିଲ୍ ଚେୟାର ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନା, ବାଇକ୍ରୁ ପଡ଼ିକି ମେରୁଦଣ୍ଡ ଅଙ୍କା ଭାଙ୍ଗି ଯାଇଛି, 2 ବର୍ଷ ହେଇଗଲାଣି। କଟକ ଏକେବି ମେଡ଼ିକାଲରେ 3 ମାସ ରହିକି ଅପରେସନ୍ ହେଇକି ଆଇକିନି। ଡକ୍ଟର କହିଲେ ଆମେ କିଛି କହିପାରିବୁନି, ଠାକୁରଙ୍କ ଉପରେ ନିର୍ଭର, କାଲିବ କି ନ କାଲିବ। କରିକା ବହୁତ ଅସୁବିଧା ହେଉଛି। ବାପା ଏକା, ଆଉ କେହି ନାହାନ୍ତି। ଭଉଣୀ ବି ଅବିବାହିତ କି ବାହା ହେଇପାରିଲାନି। ଆଉ ବାପା 2 ଦିନ 3 ଦିନ ଲେଖା କାମ କଲେ ସେଇ ପଇସାରେ ଆମ ଭରଣ ପୋଷଣ ହବ। ମେଡ଼ିସିନ ପ୍ରକାର ଆକୁ କାକୁ ହାତ ପକେଇକି ପଇସା ମାଗିକିନା ସାଙ୍ଗ ପିଲାକୁ ଆଣିକି ଖାଉଛି। ଘର ପରିବାର ଟିକେ ଭଲ ବି ନାହିଁ, ଘର ବି ନାହିଁ, ମାନେ ଅସୁବିଧା ବହୁତ। ମୁଁ ଚାହୁଁଛି ମୋତେ ମୋ ଡକ୍ୟୁମେଣ୍ଟ ପତ୍ର ନେଇକି ଅନ୍ୟ ମେଡ଼ିକାଲରେ ଦେଖେଇକି ମୋତେ ଭଲ କରିଦିଅନ୍ତୁ, ଆମ ଘର କରିବା ପାଇଁ କୋଉ ଭଳିଆ ଭଲ ହେଇଯାଉ।
ନମସ୍କାର। ପ୍ରଥମେ ମୁଁ ମା ମଙ୍ଗଳା ସେବା ସଂଗଠନର ସେକ୍ରେଟାରୀ ଶେଷଦେବ ଓଝା। ଗତ କିଛି ଦିନ ତଳେ ଆମେ ସୋସିଆଲ ମିଡ଼ିଆରୁ ଖବର ପାଇଲୁ କି ଜଙ୍ଘାର ଗ୍ରାମର ବିଜୟ ଭାଇ ଦୁର୍ଘଟଣାଗ୍ରସ୍ତ ହୋଇ ତାଙ୍କର ସମ୍ପୂର୍ଣ୍ଣ ଶରୀର ଅକାମୀ ହେଇଯାଇଛି, ଯାହା ଆମ ପାଇଁ ବହୁତ ଦୁଃଖର କଥା ଥିଲା। ତାଙ୍କ ପରିବାର ଯେହେତୁ ଜଣେ ଭେଣ୍ଡିଆ ପୁଅ, ରୋଜଗାରକ୍ଷମ ପୁଅ, ବାପା ଏଇ ବୟସରେ ଯେତେବେଳେ ସେ ଘର ପରିବାର ପାଇଁ ବୋଝ ହେଇଯାଇଛନ୍ତି, ଯାହା ଆମକୁ ବହୁତ କଷ୍ଟ ଦେଇଥିଲା। ଆମର ଫାଉଣ୍ଡର ସାର୍ଙ୍କ କହିବା ଅନୁସାରେ ଆମେ ଆସିଥିଲୁ କିଛି ଦିନ ତଳେ, ତାଙ୍କ ଡାଟା ନେଇକି ଯାଇଥିଲୁ ଏବଂ ଆମ ସଂଗଠନରେ ଆମେ କଥା ହେବା ପରେ ଆଜି ତାଙ୍କ ଘରକୁ ଆସିଥିଲୁ ସହାୟତା ପ୍ରଦାନ କରିବା ପାଇଁ। ପ୍ରଥମ ପର୍ଯ୍ୟାୟରେ ଆମେ ତାଙ୍କୁ କିଛି ରାସନ ସାମଗ୍ରୀ ଯୋଗାଇ ଦେଇଛୁ ଏବଂ ଆମେ ତାଙ୍କ ପାଇଁ ଗୋଟେ ଏୟାର ବେଡ଼୍ର ବନ୍ଦୋବସ୍ତ କରିଛୁ, ଯାହା ଆମେ ଆସନ୍ତାକାଲି ଆଣି ଦେବୁ, ଏବଂ ତାଙ୍କ ପାଇଁ ଗୋଟେ ହ୍ୱିଲ୍ ଚେୟାର, ଯାହା ଘରେ ବସିକି ବାରମ୍ବାର ସେ ଯେଉଁ କଷ୍ଟ ପାଉଛନ୍ତି, ମାନସିକ ଭାବରେ ଯେଉଁ ଦୁର୍ବଳ ହେଇଯାଉଛନ୍ତି, ଗୋଟେ ହ୍ୱିଲ୍ ଚେୟାର ବନ୍ଦୋବସ୍ତ ମଧ୍ୟ ଆମେ କରୁଛୁ। ଯଥାଶୀଘ୍ର ତାଙ୍କୁ ଆମେ ଆମ ସଂଗଠନ ତରଫରୁ ଯୋଗାଇ ଦେବୁ। ସେ ବୁଲାବୁଲି କରିବା ପାଇଁ ଟିକେ ସୁବିଧା ହେବ ତାଙ୍କୁ ଏବଂ ତାଙ୍କ ପରିବାରକୁ ମଧ୍ୟ ଆଗାମୀ ଦିନରେ ଅନେକ ସାହାଯ୍ୟ କରିବୁ, ସହାୟତା କରିବୁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛୁ।
ତାଙ୍କୁ ଘର ନାହିଁ ରହିବା ପାଇଁ, ଯେଉଁ ଖାଇବା ପାଇଁ ବି ଇଏ ନାହିଁ। ବାପାଙ୍କର ବି ବହୁତ ବୟସ ହେଇଗଲାଣି, ସିଏ ବି ଆଉ ଇନକମ୍ କରିପାରିବେନି। ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ଆକ୍ସିଡେଣ୍ଟ ହେଲା। ସେମିତି ତ ଆମ ବାପା କାମକୁ କରିବାକୁ ଯାଉଛନ୍ତି 4 ଦିନ, 8 ଦିନ, 20 ଦିନ ଏମିତି, ମାନେ କାମ ଯେଉଁଠି ବାହାରିଲା ସେଠିକି ଚାଲିଲେ। 2 ଜଣ ଭାଇ ଭଉଣୀ, 2 ଜଣ। ତାଙ୍କ ମା ତ ଅବସ୍ଥା ଏମିତି, ସେ ବାଇଆଣୀଙ୍କ ଭଳିଆ ହେଉଛନ୍ତି। ଘର ନାହିଁ, ଘର ପାଖରେ ଯେମିତି ହେଲେ ଦିଅନ୍ତୁ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଝୁଲନ୍ତା ଅବସ୍ଥାରେ ନିଖୋଜ ଯୁବକଙ୍କ ଶବ ଉଦ୍ଧାର। ଗତ ଶୁକ୍ରବାର ଦିନ ସକାଳ 9 ଘଟିକା ସମୟରେ ବସନ୍ତ କଳସଙ୍କ ପୁତ୍ର ରାଜା କଳସ ଘରୁ କୁଆଡ଼େ ଯାଇ ନିଖୋଜ ଥିଲେ। ଏନେଇ ମଧ୍ୟ ପରିବାର ଲୋକେ ଚାନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପରିବାର ଲୋକ ବହୁ ଖୋଜାଖୋଜି ମଧ୍ୟ କରିଥିଲେ, ହେଲେ ରାଜାଙ୍କର କୌଣସି ପତ୍ତା ମିଳିନଥିଲା। ପୁଣି ଆରମ୍ଭ କରିଦେଇଥିଲେ ଖୋଜାଖୋଜି। ଶେଷରେ ରାଜାଙ୍କ ଘରଠୁ ଅନତି ଦୂରରେ ଥିବା ରାଣୀ କୋଠାର ଏକ କାଜୁ ଜଙ୍ଗଲରୁ ରାଜାଙ୍କ ଗଛରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ତୁରନ୍ତ ଚାନ୍ଦପୁର ପୋଲିସକୁ ଗ୍ରାମବାସୀମାନେ ଜଣାଇଥିଲେ। ଘଟଣାସ୍ଥଳରେ ଚାନ୍ଦପୁର ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଯୁବକ ଜଣକ ହେଉଛନ୍ତି କନ୍ଧନୟାଗଡ଼ ଗ୍ରାମର ପୋଡ଼ା ସାହିର ବସନ୍ତ କଳସଙ୍କ ପୁଅ ରାଜା କଳସ, ବୟସ 21 ବର୍ଷ ବୋଲି ଜଣାପଡ଼ିଛି। ଏନେଇ ପରିବାର ଲୋକେ ପୁଅକୁ କିଏ ମାରିଦେଇଥିବା ବୋଲି ସନ୍ଦେହ କରୁଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ। ଆଇଚର ଓ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା। ଆଇଚର ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ 7 ଯାତ୍ରୀ ଗୁରୁତର। ଏଭଳି ଦୁର୍ଘଟଣା ଘଟଣା ଦେଖିବାକୁ ମିଳିଛି 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ବାଇପାସ୍ ଓଭରବ୍ରିଜ୍ ନିକଟରେ। ଆଇଚର ସହ ବୋଲେରୋ ଗାଡ଼ିର ମୁହାଁମୁହିଁ ଧକ୍କା ହେବା ଫଳରେ ବୋଲେରୋର ଆଗ ପଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏଥିରେ ଜଣେ ମହିଳା ସମେତ 7 ଜଣ ଯାତ୍ରୀ ଗୁରୁତର ହୋଇଥିଲେ। ସେଠାରେ ଥିବା ସ୍ଥାନୀୟ ବାସିନ୍ଦା ତୁରନ୍ତ ଟାଙ୍ଗି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଟାଙ୍ଗି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଆହତମାନଙ୍କୁ ଟାଙ୍ଗି ମେଡିକାଲରେ ଭର୍ତ୍ତି କରିଥିଲେ।
ବୋଲେରୋଟି ବ୍ରହ୍ମପୁରରୁ କଟକ ଯାଉଥିବା ବେଳେ ସାମ୍ନାପଟୁ ଏକ ଆଇଚର ସହ ଧକ୍କା ହୋଇଥିଲା। ଆହତ ସମସ୍ତ ଯାତ୍ରୀ ବ୍ରହ୍ମପୁର ଅଞ୍ଚଳର କଟକ ଯାଉଥିଲେ ବୋଲି ଜଣାପଡ଼ିଛି। ପରେ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଚଳାଇଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆସନ୍ତା ସୋମବାର ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନ୍ଧମାଳ ଗସ୍ତ ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା କନ୍ଧମାଳବାସୀଙ୍କୁ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରେ ଆସି ଫୁଲବାଣୀ ସ୍ଥିତ ଷ୍ଟାଡିୟମଠାରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରି କନ୍ଧମାଳ ଜିଲ୍ଲାରେ ପ୍ରାୟ 300 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିବା ନେଇ ମନ୍ତ୍ରୀ ଶ୍ରୀ ଜେନା କହିଛନ୍ତି। କନ୍ଧମାଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ବାଟ ଚାହିଁ ରହିଛନ୍ତି, ତାହା କାଲି ପୂରଣ ହେବ ବୋଲି ମଧ୍ୟ କହିଥିଲେ।
ଆରମ୍ଭ ହେବ, କେତେବେଳେ ସରିବ, କେତେ ଲୋକଙ୍କର ବ୍ୟବସ୍ଥା ହେଇଛି, କ'ଣ କ'ଣ କରାଯିବ?
ଆସନ୍ତାକାଲି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କନ୍ଧମାଳ ଜିଲ୍ଲା ଗସ୍ତରେ ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କନ୍ଧମାଳ ଜିଲ୍ଲା ଗସ୍ତକୁ ନେଇକି କନ୍ଧମାଳ ଜିଲ୍ଲାବାସୀ ବହୁତ ଉତ୍ସାହିତ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଆଜି ପ୍ରସ୍ତୁତ ହେଇକି ଅଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେଲ୍ଥ ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭ ଆରମ୍ଭ କରିବେ ଏବଂ ତା ସହିତ ବି କନ୍ଧମାଳ ଜିଲ୍ଲାବାସୀଙ୍କୁ ପ୍ରାୟ 300 କୋଟି ଟଙ୍କାର ଗୋଟିଏ ଭେଟି ଦେବେ, ଯେଉଁ ଭେଟି ଅନୁସାରେ ଅନେକ ଗୁଡ଼ିଏ ପ୍ରକଳ୍ପ ଇନାଗୁରେସନ୍ ଆଉ ଫାଉଣ୍ଡେସନ୍ ହେବ। ଏବଂ ଏ କାର୍ଯ୍ୟକ୍ରମ ଆସନ୍ତାକାଲି 11ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇକି ଫେରିବେ। ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କନ୍ଧମାଳ ଜିଲ୍ଲା ପ୍ରତି ସବୁବେଳେ ସହଯୋଗ ରହିଛି, ଯେଉଁଥିପାଇଁ କି କନ୍ଧମାଳ ଜିଲ୍ଲାରେ ଫୁଲବାଣୀ।
କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସତ୍ୟ ସାଇ ସେବା ସଂଗଠନ ପକ୍ଷରୁ କହ୍ନେଇପୁର ଓ କୁସୁମୀଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ରାଜ୍ୟର ଅନେକ ସ୍ୱେଚ୍ଛାସେବୀ ସଂଗଠନ ଓ କିଛି ଯୁବକ ସଂଘ ତରଫରୁ ଅନେକ ଜାଗାରେ ରକ୍ତ ସଂଗ୍ରହ ପାଇଁ କ୍ୟାମ୍ପ ହୋଇଛି। ସେହିଭଳି ନାଚୁଣୀ କହ୍ନେଇପୁର ଓ ଟାଙ୍ଗୀ ସାନ କୁସୁମୀଠାରେ ରାଜୀବ ଜ୍ୟୋତି ଯୁବକ ସଂଘ ଓ ସତ୍ୟ ସାଇ ସେବା ସଂଗଠନ ବାଣପୁର ଶାଖାର ମିଳିତ ସହଯୋଗରେ ଏକ ବ୍ଲଡ ଡୋନେସନ କ୍ୟାମ୍ପ କରାଯାଇଥିଲା। ସଂଘର 33ତମ ବାର୍ଷିକ ଉତ୍ସବ ପାଳିତ ଦିବସ ଉପଲକ୍ଷେ ଏହା ଆୟୋଜିତ କରାଯାଇଥିଲା। କହ୍ନେଇପୁର ସ୍ଥିତ ହରିଜନ ସାହିର ରାଜୀବ ଜ୍ୟୋତି କ୍ଲବରେ ଆୟୋଜିତ ହୋଇଥିଲା ରକ୍ତଦାନ ଶିବିର। ଏଥିରେ ଗ୍ରାମର ଓ ଗ୍ରାମ ବାହାରର ଅନେକ ଲୋକ ଆସି ରକ୍ତଦାନ କରିଥିଲେ। ଏହା ସୁରତ କୁମାର ପାତ୍ର ଓ ଭୁବେନ୍ଦୁ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସୁଚାରୁ ରୂପେ କାର୍ଯ୍ୟକ୍ରମ ହୋଇଥିଲା। ନାଚୁଣୀ କହ୍ନେଇପୁରଠାରେ ମୋଟ 34 ଓ ଟାଙ୍ଗୀ ସାନ କୁସୁମୀଠାରେ ମୋଟ 26 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବେକରେ ରସି ଲଗାଇ ଗଛରେ ଝୁଲିଲେ ଯୁବକ। ଗଛରେ ରସି ଲଗାଇ ଆତ୍ମହତ୍ୟା କଲେ ଯୁବକ। ଯୁବକ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଚଣ୍ଡେଶ୍ୱର ପଞ୍ଚାୟତ ଲକ୍ଷ୍ମୀଧରପୁର ଗ୍ରାମର। ଯୁବକର ନାମ ଅରବିନ୍ଦ ବରାଳ, ବୟସ 17, ପିତା ପ୍ରସନ୍ନ ବରାଳ। ଏପରି ଏକ ଦୃଶ୍ୟମାନ ଦେଖିବାକୁ ମିଳିଛି ମୁଣ୍ଡାଳ ରେଲୱେ ଗେଟ୍ ଠାରୁ 100 ମିଟର ଦୂରରେ ଥିବା ଓସ୍ତ ଗଛରେ। ସୂଚନା ମୁତାବିକ, କୌଣସି ପାରିବାରିକ କଳହ ଲାଗି ଯୁବକ ଜଣକ ଟିକେ ହାଫ୍ ମେଣ୍ଟାଲ ଥିବାରୁ ଏହିପରି ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ତେବେ ଖବର ପାଇ ଟାଙ୍ଗୀ ଥାନା ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈତରଣୀ ପୋଲ ଉପରୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କଲା ଅଗ୍ନିଶମ ବାହିନୀ। ଯୁବକ ଜଣକ ଆନନ୍ଦପୁର ମ୍ୟୁନିସିପାଲିଟି ଫକୀରପୁରର ରଞ୍ଜନ କୁମାର ସାହୁ। ଆଜି ଅପରାହ୍ନରେ ଫକୀରପୁରର ରଞ୍ଜନ କୁମାର ସାହୁ ବୈତରଣୀ ପୋଲ ଉପରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଆନନ୍ଦପୁର ଅଗ୍ନିଶମ ବାହିନୀ ପହଞ୍ଚି ରଞ୍ଜନକୁ ଅଚେତ ଅବସ୍ଥାରେ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ରଞ୍ଜନଙ୍କ ଅବସ୍ଥା ଏବେ ସ୍ଥିର ଥିବାବେଳେ ପାରିବାରିକ କଳହରୁ ଆତ୍ମହତ୍ୟା ଉଦ୍ୟମ କରିଥିବା ଆଲୋଚନା ହେଉଛି। ଆନନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସର୍ବଭାରତୀୟ ଇଂରାଜୀ ରଚନା ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାରିଣୀ ହୋଇଛନ୍ତି ଚମ୍ପୁଆର ଝିଅ।
କଠିନ ପରିଶ୍ରମ ଓ ନିଷ୍ଠା ବଳରେ ସବୁକିଛି ସମ୍ଭବ ହୋଇପାରେ ବୋଲି ପ୍ରମାଣିତ କରିଛନ୍ତି ଚମ୍ପୁଆର 13 ବର୍ଷର ଝିଅ ସାଇ ସୁମନ ହୋତା। ବାପା ମାନସ ରଞ୍ଜନ ହୋତା ପେଶାରେ ଜଣେ ଡାକ୍ତର, ମା ସାଇ ସସ୍ମିତା ହୋତା ଜଣେ ଓଡ଼ିଶା ପ୍ରଶାସନିକ ଅଧିକାରିଣୀ, ଯିଏ ଚମ୍ପୁଆରେ ତହସିଲଦାର ଭାବେ କାର୍ଯ୍ୟରତ। ବାପା ମା ଦୁହେଁ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ଝିଅକୁ ଦେଇଥାନ୍ତି। ତାପରେ ବି ଝିଅ ନିଜ ମାଉସୀ ପାଖରେ ରହି ପାଠପଢ଼ା କରନ୍ତି। ବାପା ବଡ଼ବିଲରେ ଡାକ୍ତର ଥିବାରୁ ଝିଅ ସାଇ ସୁମନ ବଡ଼ବିଲସ୍ଥିତ ଜିନ୍ଦଲ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ନ୍ତି।
ମୋର ଗୀତ ଗାଇବାରେ ବହୁତ ରୁଚି। ମୁଁ ଗିଟାର ବଜାଏ, ହାରମୋନିୟମ ବି ବଜାଏ ଆଉ ବହି ବି ପଢ଼େ ଫ୍ରି ଟାଇମ୍ରେ।
ତ ଆପଣ ଗାଉଥିବା ଗୀତରୁ 2 ପଦ।
ମୁଁ ନିଜର, ମାନେ ମୋ ମାମାର ଲେଖା ହେଇଥିବା ବହିରୁ ମୁଁ ତାକୁ ନିଜେ ଗୀତ କରିଥିଲି, ମୁଁ ସେଇଟା ଗାଇବି। You the gravitational pull and the push of renunciation, while wading through the congealed morass of action and destiny. You are a way out, out, out.
ମାଉସୀ ଘରେ ରହି ଅନଲାଇନରେ ପାଠ ପଢ଼ୁଥିବା ବେଳେ ଅନଲାଇନରେ ସର୍ବଭାରତୀୟ ସ୍ତରରେ ଇଂରାଜୀ ଏକ ରଚନା ABC of life is always be careful ବିଷୟରେ 90 ମିନିଟ୍ 1500 ୱାର୍ଡ଼ ଭିତରେ ଲେଖିବା ପାଇଁ ଆସିଥିବା ନିମନ୍ତ୍ରଣକୁ ଆବେଦନ କରି ଚଳିତ 7 ତାରିଖ ଅନଲାଇନ୍ ପରୀକ୍ଷା ଦେଇଥିଲେ, ଯେଉଁଥିରେ ତିନୋଟି ବର୍ଗ ଥିଲା। ସେଥିମଧ୍ୟରୁ ଗତକାଲି ଦ୍ୱିତୀୟ ବର୍ଗରେ ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଏଥିରେ ସେ ବହୁତ ଖୁସି। ତାଙ୍କ ପରିଶ୍ରମର ସମସ୍ତ ଶ୍ରେୟ ସେ ତାଙ୍କ ପରିବାରକୁ ଦେଇଛନ୍ତି। ଆଗକୁ ସେ ପାଠ ପଢ଼ି ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବାକୁ ଚାହାନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।